ଦେଖନ୍ତୁ, ସେମିତି କିଛି ନାହିଁ। ଆରଥରକ ଯୋଉ ପରିଷଦ ଥିଲା, ସେଥିରେ ମୁଁ ନଥିଲି। ଏଥର ବି ମୁଁ ଜାଣିନି, ଲିଷ୍ଟ ବାହାରିନି, ମୁଁ ଜାଣିନି। କିନ୍ତୁ କାଲି କିଛି ସମର୍ଥକ ମାନେ ଯାଇଥିଲେ ବୋଲି ମୁଁ ଖବର ପାଇଲି। ଆଲୋଚନା କରୁଥିଲେ ସଞ୍ଜୟ ବରଙ୍ଗା ସହିତ। ଯୋଉ 4-5 ଜଣ ଦଳକୁ ହାଇଜାକ୍ କରିବାକୁ ଚାହୁଁଛନ୍ତି, ସଂଗଠନକୁ ହାଇଜାକ୍ କରିବାକୁ ଚାହୁଁଛନ୍ତି, ଗୋଟିଏ କିଛି ହାରିଥିବା 20-25 ହଜାର, 10,000, 15,000 ହାରିଥିବା ନେତା, ଗୋଟିଏ କନଷ୍ଟିଚୁଏନ୍ସି ଛାଡି ଆଉ ଗୋଟେ କନଷ୍ଟିଚୁଏନ୍ସି ଯାଇଥିବା ନେତା, ସେମାନେ ଭାବୁଛନ୍ତି ଯେ ଆଜି ଆମେ ମନ୍ତ୍ରୀ ଅଛୁ, ଆଜି ଆମେ ଓଡିଶା ସାରା ଯୁବକଙ୍କୁ ଏକାଠି ରଖିଛୁ। ସେମାନେ ଜାଣିନାହାନ୍ତି ତାଙ୍କ ଗୋଡ ତଳୁ ମାଟିରୁ ମାଟି ପଳେଇଲାଣି। ସେ ବୁଝିବା କଥା ଯେ 24 ବର୍ଷ ସରକାର ତାଙ୍କର ଅହଙ୍କାର ସକାଶେ ପଳେଇଲା। ଖାଲି ଗୋଟିଏ ଲୋକ ନା ଦୋଷ ଦେଇକି ଯେ ଏମାନେ ଯୋଉ ପାର ହେଇଯାଉଛନ୍ତି, ତାହା ନୁହେଁ। ଏମାନଙ୍କର ଅହଙ୍କାର ହିଁ ବିଜୁ ଜନତା ଦଳକୁ ସର୍ବନାଶ କରିଛି, ଆଗାମୀ ଦିନରେ ବି କରିବ ସେ। ଦେଖନ୍ତୁ, ଆପଣ ତାକୁ କୋଉ ଆଙ୍ଗେଲରେ ନେବେ ମୁଁ ଜାଣିନି, କିନ୍ତୁ ଏଇ 4-5 ଜଣଙ୍କ ଯୋଗୁ ଆମ ସରକାର ବଦନାମ ଓ କିଛି ନେତା ଯୋଉମାନଙ୍କୁ ଦୋଷ ଦଉଛନ୍ତି, ଏଇ 4-5 ଜଣଙ୍କ ସକାଶେ ଏ ନେତା ଯୋଉମାନେ ପ୍ୟାରୀ ମହାପାତ୍ରର ପତନ ପାଇଁ ଦାୟୀ ଥିଲେ, ପ୍ୟାରୀ ମହାପାତ୍ରକୁ ଏମିତି କରିକି ପ୍ୟାରୀ ମହାପାତ୍ରକୁ ବିଦା କରିଥିଲେ ଓ କିଛି ଲୋକ ରହିଲେ ପ୍ୟାରୀ ମହାପାତ୍ର ସମର୍ଥନରେ, କିଛି ରହିଲେ ତାଙ୍କ ବିରୋଧୀରେ। ଏକ୍ଜାକ୍ଟ ବି ଏ ପରିସ୍ଥିତି ଏବେ ହେଇଛି ମତେ ଲାଗୁଛି। ଏମାନେ ନିଜକୁ ସେକେଣ୍ଡ ଲାଇନ କରିବା ପାଇଁ, କିଏ ନିକଟତର ହବା ପାଇଁ ନବୀନ ପଟ୍ଟନାୟକର, ଏମାନେ ନିଜ ନିଜ ଗୋଛି କଟାକଟି ହଉଛନ୍ତି ଓ ସମର୍ଥକ କାହା କିଏ କାହା ସମର୍ଥନ ନାଁ କାଟିବ, ସମର୍ଥକଙ୍କ ନାଁ କାଟିବ, ତାଙ୍କ ପାଖରେ ରଖିବେ। ଏଇଟା ତାଙ୍କର ଗୋଟେ କମ୍ପିଟିସନ ଚାଲିଛି। ଦଳ କେମିତି ଆଗକୁ ଯିବ, ଏ କଥା କେବେ ଚିନ୍ତା କରୁନାହାନ୍ତି। ନିଜ ଏରିଆରେ ଯୋଉ ହାରିଛନ୍ତି, କଣ ପାଇଁ ହାରିଛନ୍ତି, କାହିଁକି?
କୋଉ ପାଞ୍ଚ ଜଣ କଥା କହୁଥିଲେ?
ନାଇଁ, ଆପଣ ଜାଣିଛନ୍ତି ଯେ ଏସବୁ ଜିନିଷ ଆପଣ ତ ଜାଣିଛନ୍ତି, ପାଞ୍ଚ ଜଣ ଜାଣିଛନ୍ତି, ଯୋଉ 5-7 ଜଣ ଯୋଉମାନେ ଅଛନ୍ତି, ଯୋଉମାନେ ଅଛନ୍ତି, ଯୋଉ ଠେକା ନେଇଛନ୍ତି ଏବେ ଦଳର ପୁନର୍ନ୍ୟାସ କରିବା ପାଇଁ, ସେମାନେ ମୁଁ ଭାବୁଛି ଯେ ସେମାନଙ୍କ ଯୋଉ ମାନେ ଅଧପତନ ହବ, ଯୋଉ ଦଳର ଯୋଉ ଅଧପତନ ହବ, ସେମାନେ ଜାଣିବା ଦରକାର ଯେ ଲୋକ ତାଙ୍କ ଏରିଆରୁ ବିଦା କରିଛନ୍ତି। ସେ ନିଜ ଏରିଆରେ ଆଗ ଗ୍ରହଣୀୟ ହୁଅନ୍ତୁ, ତାପରେ ଆସିକି ଓଡ଼ିଶାରେ ରାଜନୀତି କରିବେ, ଓଡ଼ିଶାର କୋଣ ଅନୁକୋଣରେ ରାଜନୀତି କରିବେ। ଦେଖନ୍ତୁ, ଆପଣ ସବୁ କଥା, ଆପଣ ଗଣମାଧ୍ୟମ ସବୁ କଥା ଜାଣିଛି। ଆପଣ ନିଶ୍ଚିତ ଖୋଜିଲେ ପାଇବେ, ନିଶ୍ଚିତ ଖୋଜିଲେ ପାଇବେ, ସେ 4-5 ଜଣଙ୍କୁ ଖୋଜିଲେ ପାଇବେ। କିନ୍ତୁ ଆପଣ ଦେଖିବେ ଯେ ପ୍ରତ୍ୟେକ ଜିଲ୍ଲାରେ ଅସନ୍ତୋଷ ଭର୍ତ୍ତି ହେଇକି ଅଛି। ଆଗାମୀ ଦିନରେ ବହୁତ ଗୋଟେ ବ୍ୟାପକ ରୂପ ନେଇକି ଗୋଟେ ହବ, ନିଶ୍ଚିନ୍ତ ହବ। ଏମାନେ ଯୋଉ କହୁଛନ୍ତି ଯେ ଆମେ ଦଳରୁ ଛାଣ୍ଟି ଛାଣ୍ଟି ଆମେ ଦଳକୁ ସବୁ ଛାଣ୍ଟିଛୁ ଓ ଛାଣ୍ଟି ଛାଣ୍ଟି ଆମେ ବାହାର କରୁଛୁ, ସବୁ ପିଲା ବାହାର କରୁଛୁ, ଏମାନେ ନିଜର ସମର୍ଥକକୁ ବାହାର କରୁଛନ୍ତି, ଯିଏ ତାଙ୍କର ବ୍ୟାଗ ବୋହିବ, ଯିଏ ତାଙ୍କର ଗାଡି ଚଲେଇବ, ଯିଏ ତାଙ୍କ ବୋଲ ମାନିବ। ଏ କଥାକୁ ନେଇକି ସେମାନେ ଆଗକୁ ବଢୁଛନ୍ତି। ଦଳର ଯିଏ କାମ କରିବ, ଯିଏ ଦଳ ପାଇଁ ଅଛି, ଯିଏ ବିଜେଡି ପାଇଁ କାମ କରିବ, ତାଙ୍କ ପାଇଁ ନୁହଁ। ଏମାନଙ୍କ ସଂକୀର୍ଣ୍ଣ ମନୋଭାବ, କାହା ସହିତ ବସିଲେ, କାହା ସହିତ ମିଟିଂ ଗଲେ ଏମାନଙ୍କର ଗୋଟିଏ ଦେହ କଣ ହୁଏ, କାରଣ ଏମାନଙ୍କର ମନ କେବେ ବ୍ୟାପକ ନଥାଏ। ଏମାନେ ବିକାଶରେ କେବଳ କେବେ ନଥାନ୍ତି। 24 ବର୍ଷ ଯୋଉ ଶାସନ କରିଥିଲା ନବୀନ ପଟ୍ଟନାୟକ, ଯୋଉ ଆଙ୍କୁ ଦେଇଥିଲା, ଯୋଉ ମ୍ୟାଣ୍ଡେଟ ଦେଇଥିଲା, ଇଏ ଯାହାକୁ ଧରିଥାନ୍ତେ ସେ ସୁନା ଫଳିଥାନ୍ତା। କିନ୍ତୁ ଇଏ ଏମିତି କରିଲେ ଯେ ନିଜ ଏରିଆରେ ଲୋକ ତାକୁ ପଚାରିଲେନି।
ଆଜ୍ଞା, ଏଇ 4-5 ଜଣ ନେତା ସେକେଣ୍ଡ ଲାଇନରେ ରହିବା ପାଇଁ ଅନ୍ୟ ବରିଷ୍ଠ ଯୁବ ନେତୃମାନଙ୍କୁ ଅଣଦେଖା କରୁଛନ୍ତି।
ଦେଖନ୍ତୁ, ଇଏ ଗୋଟେ ଏଭଳିଆ ଗୋଟିଏ ପରିସ୍ଥିତି ସୃଷ୍ଟି କରିଛନ୍ତି, 4-5 ଜଣ ଏଭଳିଆ ସୃଷ୍ଟି କରିଛନ୍ତି ଯେ କିଛି ଲୋକ କହୁଛନ୍ତି ଏଥିପାଇଁ ଜଣିଏ ଲୋକ ଦାୟୀ, ଆଉ କିଛି ଲୋକ କହୁଛନ୍ତି ଯେ ଏ ଯୁବ ଲୋକ ଦାୟୀ। ଏମାନେ ଏଇ 4-5 ଜଣ ସେକେଣ୍ଡ ଲାଇନରେ ବୋଲି ଦଳକୁ ଏତେ ଗୋଳମାଳ କରି ରଖିଛନ୍ତି। ମୁଁ ଭାବୁଛି ଯେ ନବୀନ ବାବୁ ଯଦି ଏ ମାନଙ୍କ କଥା ବିଶ୍ୱାସ କରନ୍ତି, ଆଗାମୀ ଦିନରେ ଏ ଦଳର ଭବିଷ୍ୟତ କାହିଁ ମତେ ଲାଗୁନି ଭଲ ହବ। ନାଇଁ, ସୁପ୍ରିମ ତ ସବୁ କଥା ଜାଣନ୍ତି, ସବୁ କଥା ଜାଣନ୍ତି। ନିଶ୍ଚିନ୍ତ ଏ କଥା ଓଡିଶା ସାରା ଯେତେବେଳେ ସବୁ ଯୁବକ ମାନଙ୍କର, ସବୁ କର୍ମୀ ମାନଙ୍କର ଯେତେବେଳେ ମନରେ ଏସବୁ ଜିନିଷ ଆସୁଛି, ନିଶ୍ଚିତ ସେ ଜାଣିବେ। ଆଉ ମୁଁ ଭାବୁଛି ଠିକ ପଦକ୍ଷେପ, ଠିକ ଜିନିଷ, ଠିକ ପଦକ୍ଷେପ ନେବେ। ଶୁଣନ୍ତୁ, ମୁଁ ବିଜେପି ଯେତେବେଳେ ଯାଉଛି, ଯେତେବେଳେ ବିକାଶ ଜଣେ କରୁଛି, ଆପଣ ବିଜେପି ମତେ କେବେ ଦେଖିଛନ୍ତି? ବିଜେପି ଅଫିସରେ କେବେ ଦେଖିଛନ୍ତି? ପାର୍ଟି ଅଫିସରେ ଦେଖିଛନ୍ତି ଯେ ଗୋଟେ ବିଜେପି ନେତା ଯିଏ କାମ କରୁଛି, ତାଙ୍କୁ ଆମେ କଣ କହିବା ସେ କାମ କରୁନାହାନ୍ତି? ଆମେ ବିଜେଡି ବୋଲି ତାଙ୍କୁ କହିବା କାମ କରୁନି? ବାବୁ ସିଂ ବଢିଆ କାମ କରୁଛନ୍ତି। ମୁଁ ତ ଆପଣଙ୍କୁ କହୁଛି, ବାବୁ ସିଂ ବହୁତ ବଢିଆ କାମ କରୁଛନ୍ତି। ତା ଅର୍ଥ ମୁଁ ବିଜେପି ହେଇଗଲି? ଯିଏ କାମ କରିବ ତାକୁ ଭଲ କହିବେନି?
ନା, ଯିଏ ବିକାଶକୁ ସହିତ ସାଥିରେ ରହିବ, କହିବେ ନାଇଁ, ଆମେ ବିଜେଡି ବୋଲି ଗୋଟେ ଲୋକକୁ ଆମେ ବିଶ୍ୱାସକୁ ନେବାନି। ଏସବୁ ସଂକୀର୍ଣ୍ଣ ମନ ହବ, ଏଠୁ ଦୂରରେ ରହିବା ଦରକାର। ନାଇଁ, ଦେଖନ୍ତୁ, ଗୋଟେ ଆଲୋଚନା, ଗୋଟେ ସଞ୍ଜୟ ଶର୍ମାଙ୍କ ସହିତ ଆଲୋଚନା କରିଥିଲେ। କିଛି ମତେ ଲାଗୁଛି ସେମିତି କିଛି ହେଇନଥିବ। ହେଇଥିଲେ ମତେ ନିଶ୍ଚିତ ସେ ଫୋନ କରିଥାନ୍ତେ। ଯେ ଗୋଟିଏ ବାହାରେ ଗୋଟେ ପ୍ରଚାର ହେଇଛି, ଏଇ କଥା ପ୍ରଚାର ହେଇଛି, କିନ୍ତୁ କିଛି ଆଲୋଚନା କରୁଥିଲେ ଯାହା ମୁଁ ଶୁଣିଲି, ଏବେ ସକାଳୁ ଆସି ଶୁଣିଲି। କାଲି 100-150 ପିଲା ଯାଇଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ ସଂଗଠନ, ଭୁବନେଶ୍ୱର ସଂଗଠନ ପାଇଁ, ଯେ ୟୁଥ ମାନଙ୍କୁ ଆଗକୁ ଆଣନ୍ତୁ, ଯୋଉମାନଙ୍କର ମାତ୍ରାଧିକ ବୟସ ହେଲାଣି ତାଙ୍କୁ ଟିକେ ରେଷ୍ଟ ଦିଅନ୍ତୁ ଓ ଭୁବନେଶ୍ୱର ସଂଗଠନ କେମିତି ଆଗକୁ ଯିବ ସେ ବିଷୟରେ ଚର୍ଚ୍ଚା ହଉଥିଲା। ଆପଣମାନେ ଜାଣିପାରିବେ କୋଉ 5 ଜଣଙ୍କ ନାଁ ଜାଣିପାରିବେ ଯେ ଆପଣମାନେ ତ ମାନେ ମୋ ପାଟିରେ ଶୁଣିକି ଯେ ନାଁ ବାହାର କରିବେ ସେଇଟା ନୁହଁ, ଆପଣ ଠିକ ଭାବରେ ଜାଣିପାରିବେ, 5 ଜଣଙ୍କ ବିଷୟରେ ଜାଣିପାରିବେ। ଖାଲି ସଞ୍ଜୟ ଦାସ ବର୍ମା ନୁହଁ, ସେ ଆଲୋଚନା କରୁନାହାନ୍ତି, ଆଲୋଚନା ବି କରିଛନ୍ତି, ଅତୁଲ ସବ୍ୟସାଚୀ ନାୟକଙ୍କ ସହିତ ବି ଆଲୋଚନା କରିଛନ୍ତି, ଦେବୀ ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି, ସମସ୍ତଙ୍କ ସହିତ, ବବି ଦାସଙ୍କ ପାଖକୁ କାଲି ସେ ଯାଇକି ଆଲୋଚନା କରିଛନ୍ତି, ସମସ୍ତଙ୍କ ସହିତ ଯାଇକି ଆଲୋଚନା କରିଛନ୍ତି।
ଆଉ କାହା ସହିତ? ଆଉ ଜଣେ ରହିଗଲେ, କାହା ସହିତ ଆଲୋଚନା?
ନାଇଁ, ସେମିତି ଆପଣ ସେମିତି ମାନେ ଏମିତି ନୁହଁ ଯେ ସେମିତି ସମସ୍ତଙ୍କ ସହିତ ଯାଇଛନ୍ତି, ଆଲୋଚନା କରୁଛନ୍ତି। ଭୁବନେଶ୍ୱରରେ ଯେତେବେଳେ ଦଳୀୟ କଥା ହଉଛି, ଦଳୀୟ କଥା ଯେତେବେଳେ ପରିବାର କଥା, ସେତେବେଳେ ଯାଇକି ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବେ। ଏଥିରେ କିଏ ବନ୍ଦ କରିପାରିବେନି, କିଏ ମନା କରିପାରିବେ।